ରାଜଧାନୀ ଭୁବନେଶ୍ୱରରେ ପୋଷ୍ଟର ୱାର। ପ୍ରମୁଖ ରାଜନୈତିକ ଦଳ ନେତାଙ୍କ ମଧ୍ୟରେ ଛକାପଞ୍ଝା ଆଉ ସହରର ବିଭିନ୍ନ ସ୍ଥାନରେ ଲାଗିଛି ବିଜେପି ବିଜେଡି ପୋଷ୍ଟର। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ସମର୍ଥକ ପୋଷ୍ଟର ରାଜଧାନୀର ଯାହାକି ବିଭିନ୍ନ କାନ୍ଥରେ ପୁଣି ଅପରାଜିତା ଲେଖୁଥିଲେ। ଆଉ ଏବେ ବିଜେଡି ବି କାନ୍ଥରେ ପୋଷ୍ଟର ମାରିବା ଆରମ୍ଭ କରିଛି। ବିଭିନ୍ନ ସ୍ଥାନରେ ବିଜେଡି କର୍ମୀମାନେ ଶଙ୍ଖ ବିକାଶର ଚିହ୍ନ ଓ ଆମ ଚିହ୍ନ ଶଙ୍ଖ ଚିହ୍ନ ଲେଖାଥିବା ପୋଷ୍ଟର ଲଗାଉଛନ୍ତି ଦଳୀୟ କର୍ମୀ। ଆଉ ଯାହାକୁ ନେଇକି ବର୍ତ୍ତମାନ ସମୟରେ ବିଜେଡି ଆଉ ବିଜେପି ମଧ୍ୟରେ ଭୁବନେଶ୍ୱରରେ ପୋଷ୍ଟର ୱାର ଆରମ୍ଭ ହୋଇଯାଇଛି। ସେପଟେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ପୋଷ୍ଟରକୁ ବିଜେଡି ଜାଣିଶୁଣି ଚିରି ଦେଉଥିବା ବିଜେପି ଅଭିଯୋଗ କରିଛି। ଦଳ କହିଛି, ବିଜେଡି ଏବେ ବିଜେପି ଓ ସାଂସଦଙ୍କୁ ଦେଖି ଭୟଭୀତ ହୋଇପଡ଼ିଛି, ଫଳରେ ପ୍ରଶାସନିକ ବଳ ଲଗାଇ ଦେଇଛି। ଆଗାମୀ ଦିନରେ ଭୁବନେଶ୍ୱରବାସୀ ଓ ରାଜ୍ୟବାସୀ ଏହାର ଜବାବ ଦେବେ। ସେପଟେ ବିଜେପିର ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛି ବିଜେଡି। ଦଳ କହିଛି, ବିଜେଡି ପୋଷ୍ଟର ଲଢ଼େଇରେ ବିଶ୍ୱାସ କରେ ନାହିଁ, ଲୋକଙ୍କ ମନ ଜିତିବାରେ ବିଶ୍ୱାସ କରେ। ବିଜେଡି ଲୋକଙ୍କ ସହ ରହିଛି, ଆଗକୁ ବି ରହିବ।
ନିର୍ବାଚନ ବର୍ଷରେ ଇଏ ଦଶହରା ପର୍ବରେ ମଧ୍ୟ ବି ପୋଷ୍ଟର ବ୍ୟାନର ଲାଗିବ ଏବଂ ନିର୍ବାଚନକୁ ଆଖି ଆଗରେ ରଖିକରି ପ୍ରତ୍ୟେକ ରାଜନୈତିକ ଦଳ ତାର ରଣନୀତିରେ ମଧ୍ୟ ଇଏ ଏକ ପୋଷ୍ଟର, ବ୍ୟାନର, କାନ୍ଥ ଲିଖନ ଏସବୁ କଥା ଥାଏ। ତେଣୁ ଯେଉଁଠି ଯେଉଁଠି ସରକାର କ୍ଷମତା ଥିବା କାରଣରୁ ଯଦି ବିରୋଧୀଙ୍କର କାନ୍ଥ ଲିଖନ, ବିରୋଧୀର କୌଣସି ପୋଷ୍ଟର ବ୍ୟାନରକୁ ଯଦି ସରକାର ତାଙ୍କ ଲୋକ ଲଗେଇ କିମ୍ବା ନହେଲେ ପ୍ରଶାସନକୁ ଲଗେଇକିରି ଚିରୁଛି, ତେଣୁ ଏହା ନିଶ୍ଚିତ ଭାବରେ ଅସୂୟା ମନୋଭାବ। ସରକାର ଅନ୍ୟ ପକ୍ଷରେ ତାଙ୍କର ବ୍ୟବସ୍ଥା ଅଛି ଏବଂ ସରକାରୀ ବିଜ୍ଞାପନରେ ଦଳୀୟ ଛାପ ଛାପୁଛନ୍ତି ଏବଂ ଦଳୀୟ ପ୍ରଚାର କରୁଛନ୍ତି। ଏହା ତ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ଏହା ମଧ୍ୟ ସମ୍ବିଧାନ ବିରୋଧୀ। ଅନ୍ୟ ପକ୍ଷରେ ମଧ୍ୟ ଯେତେବେଳେ ବିରୋଧୀ ତାର ପ୍ରଚାର ବା ତାର ଏସବୁ କଥାକୁ ଟିକେ ଲୋକଙ୍କ ପାଖକୁ ଯିବା ପାଇଁ ଚିନ୍ତା କରୁଛି, ସେ ସେତେବେଳେ ଯେତେବେଳେ ପ୍ରତିବନ୍ଧକ ସୃଷ୍ଟି କରୁଛନ୍ତି ବା ତାକୁ ମାନେ ପ୍ରଶାସନ କଳକୁ ଲଗେଇକି ଯାହା କରୁଛି ବିଜୁ ଜନତା ଦଳ, ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏବଂ ଏଥିରୁ କ'ଣ କି ମାନେ ଆପଣ ଦେଖିଥିବେ ଯେ ଆମେ ଯେଉଁ ବ୍ୟାନର ଲଗେଇଲେ କିଏ ଯଦି ବ୍ୟାନର ଚିରିଦେଲା, ବ୍ୟାନର ଲଗେଇଥିବା ଆଉ ଚିରିଥିବା ଭିତରେ ସେ ଜଣା ପଡ଼ିଯାଏ। ଜଣା ପଡ଼ିଗଲେ ଫଳରେ କ'ଣ ହୁଏ ନା, ବ୍ୟାନର ଯାହାର ଚିରା ହେଇଥାଏ ତାକୁ ସିମ୍ପାଥି ମିଳେ, ଆଉ ଯିଏ ଚିରିଥାଏ ତାକୁ ସିମ୍ପାଥି ମିଳେନି।
ମୁଁ ପାଖାପାଖି ଆପଣ ସମସ୍ତଙ୍କର ଆଶୀର୍ବାଦରୁ 20 ବର୍ଷ ଭୁବନେଶ୍ୱର 2003 ଆଜି ପର୍ଯ୍ୟନ୍ତ ହେଲାଣି। ଲୋକମାନଙ୍କର ମନକୁ ଯେ ଜିଣି ପାଇଲା, ଇଏ ପୋଷ୍ଟର ଲଢ଼େଇ ଏସବୁ ଲଢ଼େଇରେ କିଛି ନଥାଏ। ଯେଉଁମାନେ ଲୋକଙ୍କର ଯାହାର ଆସ୍ଥା ଭାଜନ ହେବେ, ଲୋକମାନଙ୍କ ବିଶ୍ୱାସ ଭାଜନ ହେବେ, ଲୋକମାନଙ୍କର ମନକୁ ଯିଏ ଇଏ କରିପାରିଲା, ଲୋକମାନେ ଜାଣିଛନ୍ତି ନାଇଁ ମୁଁ ଏ ଲୋକଟିକି ଦେଲେ ନାଇଁ ଏ ଲୋକଟି ମୋର ଦୁଃଖ ସୁଖର ସାଥୀ ହେବ। ଏଇଟା ହେଉଛି ପ୍ରକୃତ ଲଢ଼େଇ। ଏ ପୋଷ୍ଟର ଲଢ଼େଇ, ୱାଲ୍ରେ ପେଣ୍ଟିଂ ଲଢ଼େଇ, ତାପରେ ଆମେ ଏସବୁ କାହାର ଆମର ଏସବୁ ନାହିଁ ଯେ ଯାଇକି କାହା ପୋଷ୍ଟର ଉପରେ ପୋଷ୍ଟର ମାରିଦେବା, କାହା ଲେଖା ଉପରେ ଲେଖା ମାରିଦେବା, ଏସବୁ ଆମର କେବେ ଲଢ଼େଇ ନାହିଁ। ମୁଁ ଜାଣେ ଯେ ଆମେ ଲୋକମାନଙ୍କ ସହିତ ରହିଥିଲୁ, ଏବେ ରହିଛୁ, ରହିବୁ ମଧ୍ୟ ଭବିଷ୍ୟତରେ। ତେଣୁକରି ଏସବୁ ନହେଲେ ଆମ ଦଳର ନେତା ସୁପ୍ରିମୋ ନବୀନ ପଟ୍ଟନାୟକ ଆମକୁ ଯାହା ଶିଖେଇଛନ୍ତି, ଆମେ କେବେ ବି ଏ କୁଚକ୍ରାନ୍ତ କୁଚିନ୍ତ ଏ ଜିନିଷ ଗୁଡ଼ାକ ଆମେ କେବେ ଏତେ ଛୋଟ ଇଏକୁ ଆମେ କେବେ ଯାଇପାରୁନୁ। ଯିଏ ଯାହାର କହିବେ, କିନ୍ତୁ ବିଜେଡ଼ି କେତେବେଳେ ଅସହିଷ୍ଣୁ ହେଇନଥାଏ। ବିଜେଡ଼ି ତାର କର୍ମରେ ସବୁବେଳେ ତତ୍ପର ଥାଏ। କର୍ମ ହିଁ ଭଗବାନ ଆଉ କର୍ମ ହିଁ ଫଳ। ତେଣୁକରି ବିଜେଡ଼ିର ନେତା ସବୁବେଳେ ସରଳ, ଶାନ୍ତ, ନିରାମୟ। ଆମେ ମଧ୍ୟ ତାଙ୍କଠୁ ସେୟା ଶିଖିଛୁ, ଭବିଷ୍ୟତରେ ମଧ୍ୟ ସେୟା କରିଆସୁଛୁ। ଆଜି ମଧ୍ୟ ଭବିଷ୍ୟତରେ ମଧ୍ୟ ସେମିତି ଆମେ ଶାନ୍ତଶିଷ୍ଟ ଏଇଭଳିଆ କରିବୁ। ଆମେ କେତେବେଳେ ବି ନିଷ୍କପଟ ନୁହଁ କି କେତେବେଳେ ଏଇ ଯେଉଁ ନିଷ୍କଳଙ୍କ କାମ ଆମେ କରିବାର ନାହିଁ କି କାହାର ଏମିତି ଯେଉଁ ଇଏ। ତେଣୁ ଅଭିଯୋଗ କରିବାର ଯାହାର ଯାହା ଅଛି, ତାଙ୍କର ରାଇଟ୍ସ ଅଛି, ସେ କରିବେ, କିନ୍ତୁ ସେଥିରେ କୌଣସି ଫଳପ୍ରଦ ହେବେ କି ସେଥିରେ କିଛି ଇଏ ହେବେ, ଏଇଟା ମୁଁ କାହିଁ ଭାବିପାରୁନି।